ବିଜେଡିରୁ ବାହାରି ଏବେ କୋଉ ଦଳକୁ ଭରସା କରିବେ ସୌମ୍ୟ ପଟ୍ଟନାୟକ? କିଏ ନବ ସୌମ୍ୟଙ୍କୁ, ବିଜେପି ନା କଂଗ୍ରେସ ନା ଆମ ଆଦମୀ ପାର୍ଟି? ସୌମ୍ୟ କୋଉ ଦଳରୁ ଛିଡା ହୋଇ ନବୀନଙ୍କର ଗୁମର ଖୋଲିବେ ବା ପାଣ୍ଡିଆନଙ୍କର ସବୁ ଗୁମର କେଳେଙ୍କାରୀ ଖୋଲିବେ? ହଁ ଦର୍ଶକ ବନ୍ଧୁ, କୁଆଡେ ଯିବେ ସୌମ୍ୟରଞ୍ଜନ ପଟ୍ଟନାୟକ? କଣ ରହିଛି ସୌମ୍ୟଙ୍କ ଗତି? ବିଜେପି ନା କଂଗ୍ରେସ ନା ଆମ ଆଦମୀ ପାର୍ଟିରୁ ଖଣ୍ଡପଡ଼ା ବିଧାୟକ ହେବେ? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ଲେଖା ପାଇଁ ଅଡୁଆରେ ଫସିଥିବା ସୌମ୍ୟଙ୍କୁ ବିଦା କରିଛନ୍ତି ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକି ତାଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ରୁଜୁ ହୋଇଛି ମାମଲା। ଗିରଫ ଭୟ ବି ରହିଛି। ଯେକୌଣସି ମୁହୂର୍ତ୍ତରେ ପୋଲିସ ତାଙ୍କୁ ବାନ୍ଧି ନେଇପାରେ ବୋଲି କରାଯାଉଛି ଆଶା ଏବଂ ଆଶଙ୍କା। ନିଜ ସମ୍ବାଦପତ୍ରରେ ମଧ୍ୟ ଏ ହେଉଛି ପ୍ରତିଦିନ ରେଡ୍, ଯାହାକୁ ନେଇ ଆଶା ଏବଂ ଆଶଙ୍କାରେ କର୍ମଚାରୀମାନେ। ଏବେ କଣ କରିବେ ସୌମ୍ୟ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ପ୍ରଥମେ ନିଜ ସମ୍ବାଦପତ୍ରରେ ଦୁଇଟି ଲେଖା ଲେଖିଥିଲେ ସୌମ୍ୟ। ନିଜ ଜନ୍ମଦିନରେ ସେ ଲେଖିଥିଲେ ପ୍ରଥମ ସ୍ତମ୍ଭ, ଯାହା ଶାସକ ଦଳକୁ ଅଡୁଆରେ ପକାଇଥିଲା। ଏଥିରେ ସେ 5ଟି ସଚିବଙ୍କୁ ପ୍ରଶ୍ନ କରିଥିଲେ। ସଚିବଙ୍କ ଗସ୍ତକୁ ନେଇ ବାରମ୍ବାର କରିଥିଲେ ପ୍ରଶ୍ନ। କେବଳ ସେତିକି ନୁହେଁ, ନିଜ ଖବରକାଗଜରେ ସଚିବ ଭିକେ ପାଣ୍ଡିଆନଙ୍କୁ କରିଥିଲେ ଟାର୍ଗେଟ। ଲଗାତାର ଭାବେ ସରକାରଙ୍କର ଦୋଷ ଦୁର୍ବଳତାକୁ ପଦାରେ ମଧ୍ୟ ପକାଉଥିଲେ ସୌମ୍ୟ, ଯାହା ବିଜେଡିକୁ ବ୍ୟାକଫୁଟକୁ ଟାଣି ଆଣୁଥିଲା। ତେବେ ସୌମ୍ୟଙ୍କ ପାଇଁ ବେଶୀ ଅଡୁଆ ହୋଇଥିଲା ଦ୍ୱିତୀୟ ଆଲେଖ୍ୟ, ଯାହାର ଶିରୋନାମା ଥିଲା ଅସହାୟ ରାଜନେତା ଏବଂ ଆତ୍ମବିଭୋର ପ୍ରଶାସକ। ଅର୍ଥାତ୍ ରାଜ୍ୟରେ ଚାଲିଥିବା ସଚିବ ରାଜନୀତିକୁ ସେ କଲମ ମୁନରେ କରିଥିଲେ ଆକ୍ରମଣ, ଯାହା ପୁରା ବିଜୁ ଜନତା ଦଳ ଉପରେ ବଜ୍ର ପ୍ରହାର ଭଳି ପଡ଼ିଯାଇଥିଲା। ସାମ୍ନାକୁ ଆସିଥିଲେ ଦଳର ବଡ଼ ବଡ଼ ନେତା, ସୌମ୍ୟଙ୍କୁ ଘେରି ଯାଇଥିଲେ। ଅଭିମନ୍ୟୁ ଭଳି ସୌମ୍ୟଙ୍କୁ କରିଥିଲେ ଆକ୍ରମଣ। ଆଉ ଏହାପରେ ଆରମ୍ଭ ହୋଇଥିଲା ସୌମ୍ୟଙ୍କର ପକ୍ଷ ଛେଦନ। ପ୍ରଥମେ ଦଳର ଉପସଭାପତି ପଦରୁ ସୌମ୍ୟଙ୍କୁ ବାହାର କରିଦେଇଥିଲେ ନବୀନ, ଯାହାପରେ ଆହୁରି ଶାଣିତ ହୋଇଥିଲା ସୌମ୍ୟଙ୍କ ସ୍ୱର। ଉପସଭାପତି ପଦରେ ଥାଇ କଣ କରୁଥିଲେ ବୋଲି ପ୍ରଶ୍ନ କରିଥିଲେ ସୌମ୍ୟ। ଶେଷରେ ବଡ଼ ପଦକ୍ଷେପ ନେଇଥିଲେ ସରକାର। ପୁରୁଣା ଦୋଷ ଦୁର୍ବଳତା ଖୋଜିଥିଲେ। ନିଜ ବ୍ୟବସ୍ଥାକୁ ଲଗାଇ ଖବରକାଗଜ ସମ୍ବାଦ ଉପରେ କରିଥିଲେ ରେଡ୍। 22 ବର୍ଷ ତଳର ଅର୍ଥ କାରବାରକୁ ନେଇ ସମ୍ବାଦର ମାନବ ସମ୍ବଳ ଅଧିକାରୀ ଏବଂ ସୌମ୍ୟଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା, ଯେଉଁଥିପାଇଁ ହୁଲସ୍ତୁଲ ହୋଇଯାଇଥିଲା ରାଜ୍ୟ ରାଜନୀତି। ଏବେ ବି ଲଗାତାର ଭାବେ ସମ୍ବାଦ ଉପରେ ଜାରି ରହିଛି ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ। କେହି କେହି ଜାନକୀଙ୍କ ଜ୍ୱାଇଁ ଗିରଫ ହେବେ ବୋଲି କହିଲେଣି। ତେବେ ଏମିତି ପରିସ୍ଥିତିରେ କଣ କରିବେ ସୌମ୍ୟ ପଟ୍ଟନାୟକ, ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। କେହି କେହି କହୁଛନ୍ତି ସୌମ୍ୟ ବିଜେପିରେ ମିଶିବା ଦରକାର। ଆଗକୁ ନିର୍ବାଚନ ରହିଛି, ସେ ବିଜେପିରେ ମିଶିଲେ ଦଳକୁ ଫାଇଦା ମିଳିବ। ତାଙ୍କ ପେପର ଆଉ ଟିଭିରେ ବିଜେପିର ପ୍ରଚାର ହୋଇପାରିବ। ଶାସକ ଦଳକୁ ଅଡୁଆରେ ପକାଇବାକୁ ମିଡିଆ ହାଉସ ପୁରା ସକ୍ଷମ। ହେଲେ ଆଉ ଏ କଥା ମଧ୍ୟ ଜୋର ଧରିଲାଣି, କୁଆଡେ ନିଜ ପୁରୁଣା ଦଳକୁ ସେ ଫେରିବେ ସୌମ୍ୟ। ତାଙ୍କର ପ୍ରକୃତ ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା କଂଗ୍ରେସରୁ। ଶ୍ୱଶୁର ଜାନକୀ ପଟ୍ଟନାୟକ ଥିଲେ କଂଗ୍ରେସର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। ସୌମ୍ୟଙ୍କ ଭାଇ ନିରଞ୍ଜନ ମଧ୍ୟ କଂଗ୍ରେସରେ ଏବେ ଜଣେ ଟାଣୁଆ ନେତା। ଏବେ ହାତ ଦଳର ସବୁ ନେତା ସୌମ୍ୟଙ୍କ ସପକ୍ଷରେ ବାହାରିଲେଣି। ତେଣୁ ସେ ହାତ ଧରିଲେ ଭଲ ହବ ବୋଲି ଶୁଣିବା ପାଇଁ ମିଳୁଛି। ସେପଟେ ଆଉ କେହି କେହି ରାଜନୀତିକୁ ନ ଆସି ସ୍ୱାଧୀନ ଭାବେ ଲଢିବାକୁ ଦଉଛନ୍ତି ପରାମର୍ଶ। ନିଜେ ତିଆରି କରିଥିବା ଦଳ ଆମ ଓଡ଼ିଶା ପାର୍ଟିର ନେତୃତ୍ୱ ନେଲେ ଭଲ ହବ ବୋଲି କେହି କେହି କହୁଛନ୍ତି ସୌମ୍ୟଙ୍କୁ। ଆଉ କେହି କହୁଛନ୍ତି ସୌମ୍ୟ ବାବୁ ରାଜନୀତି ଛାଡି ସମ୍ପୂର୍ଣ୍ଣ ରୂପେ ସମ୍ବାଦ ଉପରେ ମନୋନିବେଶ କରନ୍ତୁ। ତେବେ ସୌମ୍ୟଙ୍କ ରାଜନୈତିକ ଭବିଷ୍ୟତ କଣ ହବ, ତାହା କେହି ବି ସ୍ଥିର କରିପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ସୌମ୍ୟ କେଉଁ ଦଳକୁ ଯାଉଛନ୍ତି।